ଲାମା ସବକ୍ତାନି।
ଅର୍ଥାତ୍,
ହେ ମୋର ଈଶ୍ୱର, ହେ ମୋର ଈଶ୍ୱର, ମୋତେ କାହିଁକି ପରିତ୍ୟାଗ କରିଅଛ?
ସେଠାରେ ଠିଆ ହୋଇଥିବା ଲୋକେ ତାହା ଶୁଣି କହିଲେ, ଏ ଏଲିୟାଙ୍କୁ ଡାକୁଛି। ତତ୍ପରେ ସେମାନଙ୍କ ମଧ୍ୟରୁ ଜଣେ ଚଞ୍ଚଳ ଧାଇଁ ଯାଇ ଗୋଟିଏ ଜଳଶୋଷକର ଅମ୍ଳରସରେ ପୂର୍ଣ୍ଣ କରି ତାହା ନଳ ଉପରେ ଲଗାଇ ତାହାଙ୍କୁ ପିଇବା ପାଇଁ ଦେଲା। କିନ୍ତୁ ଅନ୍ୟମାନେ କହୁଥାନ୍ତି,
ଛାଡ଼ିଦିଅ, ଏଲିୟା ଆସି ଏହାକୁ ରକ୍ଷା କରିବେ କି ନାହିଁ ଦେଖିବା।
କିନ୍ତୁ ଯୀଶୁ ପୁଣି ଉଚ୍ଚ ସ୍ୱରରେ ଚିତ୍କାର କରି ପ୍ରାଣ ତ୍ୟାଗ କଲେ। ତତ୍କ୍ଷଣାତ୍ ମନ୍ଦିରର ସେହି ପର୍ଦ୍ଦାଟି
ଏକ minute. Just kneel down. Continue.
ଯୀଶୁ କିନ୍ତୁ ପୁଣି ଉଚ୍ଚ ସ୍ୱରରେ ଚିତ୍କାର। ତତ୍କ୍ଷଣାତ୍ ମନ୍ଦିରର ସେହି ପର୍ଦ୍ଦାଟି ଉପରୁ ତଳ ଯାଏ ଚିରି ଦୁଇ ଖଣ୍ଡ ହୋଇଗଲା। ଭୂମିକମ୍ପ ହେଲା ଏବଂ ପଥର ଗୁଡ଼ିକ ଫାଟିଗଲା। ପରେ ସମାଧି ଗୁଡ଼ିକ ଖୋଲା ହେଲା ଏବଂ ମହାନିଦ୍ରାଗତ ବହୁ ମୃତ ସାଧୁ ବ୍ୟକ୍ତିଙ୍କ ଶରୀରର ପୁନରୁତ୍ଥାନ ହେଲା ଏବଂ ତାହାଙ୍କର ପୁନରୁତ୍ଥାନ ପରେ ସେମାନେ ସମାଧିରୁ ବାହାରି ଯାଇ ପବିତ୍ର ନଗରକୁ ଆସି ଅନେକ ଲୋକଙ୍କୁ ଦେଖାଦେଲେ। ସେହି ଶତ ସେନାପତି ଓ ତାହାଙ୍କ ସଙ୍ଗରେ ଯେଉଁମାନେ ଯୀଶୁଙ୍କୁ ଜଗିଥିଲେ, ଭୂକମ୍ପ ଓ ଅନ୍ୟାନ୍ୟ ଘଟଣା ଦେଖି ମହାଭୟରେ କହିବାକୁ ଲାଗିଲେ,
ଏ ପ୍ରକୃତରେ ଈଶ୍ୱରଙ୍କ ପୁତ୍ର ଥିଲେ।
ଏବଂ ସେଠାରେ ବହୁ ସ୍ତ୍ରୀ ଲୋକ ଦୂରରେ ରହି ଦେଖୁଥିଲେ, ଯେଉଁମାନେ କି ଯୀଶୁଙ୍କୁ ସେବା କରିବା ନିମନ୍ତେ ଗାଲିଲୀରୁ ତାହାଙ୍କର ଅନୁଗମନ କରିଥିଲେ। ଏମାନଙ୍କ ମଧ୍ୟରେ ମାଗଦାଲା ମାରିଆ, ଯାକବ ଓ ଯୋସେଫଙ୍କ ମାତା ମାରିଆ ଏବଂ ଜେବଦୀଙ୍କ ପୁତ୍ରମାନଙ୍କର ମାତା ଥିଲେ। ସନ୍ଧ୍ୟା ହୁଅନ୍ତେ ଆରିମାଥିଆସ ଗ୍ରାମର ଯୋସେଫ ନାମକ ଜଣେ ଧନୀ ବ୍ୟକ୍ତି ସେଠାକୁ ଆସିଲେ। ସେ ମଧ୍ୟ ନିଜେ ଯୀଶୁଙ୍କର ଶିଷ୍ୟ ଥିଲେ। ସେ ପିଲାତଙ୍କ ନିକଟକୁ ଯାଇ ଯୀଶୁଙ୍କର ଶରୀର ମାଗିଲେ ଏବଂ ପିଲାତ ଶରୀରଟିକୁ ଦେବାକୁ ଆଦେଶ ଦେଲେ। ଯୋସେଫ ଯୀଶୁଙ୍କ ଶରୀର ନେଇ ତାଙ୍କୁ ନିର୍ମଳ ଲୁଗାରେ ଗୁଡ଼ାଇ ଦେଲେ ଏବଂ ନିଜ ପାଇଁ ପଥରରେ ଖୋଳା ହୋଇଥିବା ନୂତନ ସମାଧି ମଧ୍ୟରେ ତାହାଙ୍କୁ ସ୍ଥାପନ କଲେ ଏବଂ ସମାଧି ମୁହଁରେ ଗୋଟିଏ ବଡ଼ ପଥର ଘୋଡ଼ାଇ ଦେଇ ଚାଲିଗଲେ। ସେଠାରେ ମାରିଆ ମାଗଦଲିନା ଓ ଅନ୍ୟ ମାରିଆ ସମାଧି ଆଗରେ ବସିଥିଲେ। ତହୁଁ ଆର ଦିନ, ଅର୍ଥାତ୍ ଆୟୋଜନ ଦିବସର ପରଦିନ, ମୁଖ୍ୟ ଯାଜକ ଓ ଫାରସୀମାନେ ସମସ୍ତେ ପିଲାତଙ୍କ ନିକଟରେ ସମବେତ ହେଲେ ଏବଂ କହିଲେ,
ଆଜ୍ଞା, ଆମର ମନେ ପଡ଼ୁଛି, ସେ କି ବଞ୍ଚିଥିଲା ବେଳେ କହିଥିଲା, 3 ଦିନ ପରେ ମୁଁ ପୁନରୁତ୍ଥିତ ହେବି। ତେଣୁ ତୃତୀୟ ଦିନ ଯାଏ ସେହି ସମାଧି ପହରା ଦେଇ ରଖିବାକୁ ଆଦେଶ ଦିଅନ୍ତୁ। ନହେଲେ ତା ଶିଷ୍ୟମାନେ ଆସି ତା ଦେହକୁ ଚୋରି କରି ନେଇଯିବେ ଏବଂ ଲୋକଙ୍କୁ କହିବେ, ସେ ମୃତ ଲୋକଙ୍କ ମଧ୍ୟରୁ ଉଠି ପଡ଼ିଲେ। ଯେତେବେଳେ ଶେଷ ଦଶା ପ୍ରଥମ ଦଶା ଠାରୁ ଆହୁରି ଖରାପ ହେବ।
ପିଲାତ ସେମାନଙ୍କୁ କହିଲେ,
ପ୍ରହରୀମାନେ ତ ତୁମର, ଯାଅ ଏବଂ ଯେପରି ଜାଣ ସେହିପରି ପହରା ଦେଇ ରଖ।
ତେଣୁ ସେମାନେ ଯାଇ ସେହି ପଥର ଉପରେ ମୁଦ୍ରା ମାରି ପ୍ରହରୀମାନଙ୍କୁ ଜଣାଇ ସମାଧିକୁ ସୁରକ୍ଷିତ କଲେ।
ଏହା ପ୍ରଭୁଙ୍କର ସୁସମାଚାର।